ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ ତଥା ମାନ୍ୟବର ଶରତ ପଟ୍ଟନାୟକ ମହୋଦୟ ଏବଂ ଆମର ପ୍ରଭାରୀ ଅଜୟ କୁମାର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବିଜେପି ଓ ବିଜେଡ଼ିର ବାହାଘର କରାଯାଉଛି। ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଗୋଟେ ଭିନ୍ନ ଧରଣର ବିଜେପି ବିଜେଡ଼ିର ସଙ୍ଗମ ଦେଖିବାକୁ ମିଳିଛି, କାହିଁକିନା ମାନ୍ୟବର ରାଜନାଥ ସିଂ ବିଜେପିରୁ ଯେତେବେଳେ ନବରଙ୍ଗପୁର ଗସ୍ତ କରିଥିଲେ, ସେ ସମୟରେ ଆସି ନବରଙ୍ଗପୁରରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସେ ତାଙ୍କେ ଆସିଲା ପରେ ଜଣାପଡ଼ିଛି ବିଜେପି ଏବଂ ବିଜେଡ଼ି ହେଉଛି ଗୋଟିଏ ଶିଖା, ଗୋଟିଏ ଶିଖାର ଦୁଇ ମୁହଁ। ତେଣୁକରି ଆମ ନବରଙ୍ଗପୁର ଜିଲ୍ଲାରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ତଥା ଆଜିର ଏ ଯେଉଁ ସମ୍ମିଳନୀ ଡାକିବାର ତାତ୍ପର୍ଯ୍ୟ ହେଲା, ଏଇଟା ସାମ୍ବାଦିକ ସମ୍ମିଳନୀ ନୁହେଁ, ଏଇଟା ହେଉଛି ବିଜେଡି ବିଜେପି ବାହାଘର ପାଇଁ ନିମନ୍ତ୍ରଣ ସମସ୍ତଙ୍କୁ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମର ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅବଦୁଲ ଫିରୋଜ ମହୋଦୟ ନେତୃତ୍ୱ ନେଇଛନ୍ତି ଏବଂ ତାଙ୍କରି ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ଆସନ୍ତାକାଲି ହେବାକୁ ଯାଉଛି। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଅଗ୍ନିପୁର ଗ୍ରାମ ପଞ୍ଚାୟତ ମଣ୍ଡେଇ ପଡ଼ିଆଠାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆମର କଂଗ୍ରେସର ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ବୟୋଜ୍ୟେଷ୍ଠ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି ଏ ଇଲେକ୍ଟ୍ରିକ୍ ଗଣମାଧ୍ୟମ ଜରିଆରେ ଏବଂ ଆମର କଂଗ୍ରେସ ବନ୍ଧୁମାନଙ୍କୁ ଏବଂ ଜନସାଧାରଣଙ୍କୁ ହଜାର ହଜାର ସଂଖ୍ୟା ସେଟା ଲୋକ ଯୋଗ ଦେବେ ଏବଂ ବିଜେପି ବିଜେଡ଼ିକୁ କେଉଁଭଳି ଭାବରେ ବିବାହ କାଲିକି କରାଯିବ ସେଠି ଉପସ୍ଥିତ ରହିବେ ଏବଂ ଆମର କଂଗ୍ରେସ ଦଳ ତରଫରୁ ଆମେ ବିଜେପି ବିଜେଡ଼ିଙ୍କୁ ବାହାଘର କରିବୁ। ଏଇଟା ହେଉଛି ଆଜିର ଆମର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ମୁଦ୍ଦା। ଏବଂ ଏଇଟା ସାମ୍ବାଦିକ ସମ୍ମିଳନୀ କହୁନୁ ଆମେ, ଇଲେକ୍ଟ୍ରିକ୍ ଗଣମାଧ୍ୟମ ଜରିଆରେ ଆମେ ନାଇକି ଆମେ ଏଇଟା ଗୁଆ ଦେଉଛୁ। ଯେମିତିକି ବାହାଘର କଲେ ପୁଅକୁ ଯେମିତି ଗୁଆ ଦିଆଯାଏ, ଆମେ ବାହାଘର କରିବା ପାଇଁ ଘର ଘରକୁ ବୁଲିକି, ତେଣୁକରି ଏଇଟା ତ ଆମ ସାରା ଜିଲ୍ଲାକୁ ବୁଲି ହେବ ନାହିଁ ତତ୍କ୍ଷଣାତ୍। ତେଣୁକରି ଇଲେକ୍ଟ୍ରିକ୍ ଗଣମାଧ୍ୟମ ଜରିଆରେ ତଥା ଚତୁର୍ଥ ସ୍ତମ୍ଭ ଜରିଆରେ ଆମେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଗୁଆ ଦେଉଛୁ ନବରଙ୍ଗପୁର ବ୍ଲକ ତରଫରୁ। ଆଉ ଆସନ୍ତାକାଲି ବିଜେଡି ବିଜେପି ବାହାଘର ଅତି ଆଡ଼ମ୍ବରର ସହିତ ଅଗ୍ନିପୁର ଗ୍ରାମ ପଞ୍ଚାୟତ ମଣ୍ଡି ପଡ଼ିଆଠାରେ ହେବ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।